ନିଖିଳ ଉତ୍କଳ ବିଶ୍ଵକର୍ମା ସମିତି ପିପିଲି ବ୍ଲକ ନୂତନ କମିଟି ଗଠନ। ପିପିଲି ବ୍ଲକ ଭାରତୀପୁର ଗ୍ରାମର ଯୋଗମାୟା ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ସାଧାରଣ ସଭାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ବ୍ଲକ ସଭାପତି ଶ୍ରୀ ଉଲ୍ଲାସ ମହାରଣାଙ୍କ ଅଧ୍ୟକ୍ଷତାରେ ସଭା ସମାପନ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀ ରବି ମହାରଣା ଓ ଦୀପ୍ତିରେଖା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଓ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ରୂପେ ନିଖିଳ ବିଶ୍ଵକର୍ମା ସମିତିର ଜଟଣୀ ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ମହାରଣା, ଶ୍ରୀ ବାନାମ୍ବର ମହାରଣା, ଉପସଭାପତି ଡେଲାଙ୍ଗ ବ୍ଲକ ଶ୍ରୀ ଧର୍ମେନ୍ଦ୍ର ମହାରଣା, ଡେଲାଙ୍ଗ ବ୍ଲକ ଶ୍ରୀ ଦିଲ୍ଲୀପ ଓଝା, ବାଲିପାଟଣା ବ୍ଲକ ସଭାପତି ଶ୍ରୀ ବୀରେନ୍ଦ୍ର ମହାରଣା, ଭୁବନେଶ୍ୱର ବ୍ଲକ ସଭାପତି ଶ୍ରୀ ଦେବରାଜ ମହାରଣା, ପୁରୀ ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀ ସୁଦର୍ଶନ ମହାରଣା, ପୁରୀ ଜିଲ୍ଲା ସହସମ୍ପାଦକ ଗହଣରେ ପିପିଲି ବ୍ଲକ କମିଟି ପୁନର୍ଗଠିତ ହୋଇଛି। ନୂତନ ସମ୍ପାଦକ ଭାବେ ଶ୍ରୀ ସୁଶାନ୍ତ ମହାରଣା ଭାରତୀପୁର, ଶ୍ରୀ ଅମୂଲ୍ୟ ମହାରଣା ସହ ସମ୍ପାଦକ ଗୁନୁ ନିର୍ବାଚିତ ହୋଇଛନ୍ତି। ନୂତନ କର୍ମକର୍ତ୍ତାମାନଙ୍କୁ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ମନୋରଞ୍ଜନ ମହାରଣା ଶପଥ ପାଠ କରାଇଥିଲେ। 100ରୁ ଉର୍ଦ୍ଧ୍ୱ ସଭ୍ୟ ଉପସ୍ଥିତ ରହି କର୍ମକର୍ତ୍ତା ଚୟନ କରିଥିଲେ।
ମୁଁ ରବି ମହାରଣା, ଆମର ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଏବଂ ପିଏମ୍ ବିଶ୍ୱକର୍ମା ଯୋଜନାର ରାଜ୍ୟ କୋଅର୍ଡିନେଟର ମୁଁ।
ଆଜି ଯେଉଁ କାର୍ଯ୍ୟକ୍ରମଟା ରହିଥିଲା, ବିଶେଷ କରି ମହାରଣାମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିବ?
ବର୍ତ୍ତମାନ ପିଏମ୍ ବିଶ୍ୱକର୍ମା ଯୋଜନା ଏମିତି ଏକ ଯୋଜନା, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଛନ୍ତି। ଏଥିରେ 18 ପ୍ରକାର ବୃତ୍ତିର ଲୋକମାନଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ତା ଭିତରେ ଆମର ବଢ଼େଇ ଓ କମାର ଜାତିର ସମ୍ପ୍ରଦାୟର ଲୋକମାନେ ବି ମଧ୍ୟ ଅଛନ୍ତି। ତେଣୁ ଯେହେତୁ ଆମର ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି, ଯିଏକି 1948 ମସିହାରୁ ସ୍ଥାପିତ ହେଲାଣି, ତାଙ୍କର ନେତୃତ୍ୱ ନେଇ ଏବଂ ଏକତା ଟ୍ରଷ୍ଟ, ତାଙ୍କ ସହିତ ଏକତା ଟ୍ରଷ୍ଟ ସାମିଲ ହୋଇ ଏଇ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ଆମର ଯେଉଁ ପ୍ରତିଟି ଜାଗାରେ ବିପୁଳ ସଂଖ୍ୟାରେ ଆମର ବଢ଼େଇ ଓ କମାର ଭାଇମାନେ ଯୋଗ ଦେଉଛନ୍ତି। ଯୋଗ ଦେଲା ପରେ ତାଙ୍କୁ ଆମେ ଗୋଟେ I opener awareness campaign କରୁଛୁ। କେତେ କେତେ ଜାଗାରେ ମଧ୍ୟ ସବମିସନ୍ କରାଉଛୁ ତାଙ୍କର। ଯେଉଁଠି ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଜନସେବା କେନ୍ଦ୍ରଟା ନିକଟରେ ଅଛି, ତାଙ୍କୁ ଯାଇ ଗାଇଡ଼ ବି କରୁଛୁ। ଗାଇଡ଼ଲାଇନ୍ କରିକି ଏ ଯୋଜନାଟି କେମିତି ସଫଳ ହେବ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଆମେ ଚେଷ୍ଟିତ।
ନମସ୍କାର, ମୋ ନାଁ ଦୀପ୍ତିରେଖା ପଟ୍ଟନାୟକ। ମୁଁ ଭୁବନେଶ୍ୱର ବିଜେପି ଟ୍ରେନିଂ ସେଲ୍ ଅଛି, ତା ସହିତ ମୁଁ ଏକତା ଟ୍ରଷ୍ଟର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର। ଆଜି ଆମେ ପିପିଲି ବାସୀଙ୍କ ମେଳରେ ଏଇ ଯେଉଁ ନିଖିଳ ଉତ୍କଳ ସଂଘ ସହିତ ଆମେ କନେକ୍ଟେଡ଼ ହେଇକି ଯେଉଁ ଆଜି ପ୍ରୋଗ୍ରାମଟି କରିଛୁ, ଏତେ ମହାରଣା ଭାଇମାନେ ଅଛନ୍ତି, ତାଙ୍କମାନଙ୍କର କେମିତି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, କେମିତି ସୁଦୃଢ଼ ହେବ, କେମିତି ସେମାନେ ଆଗକୁ ଆମର ଓଡ଼ିଶାର ଡେଭଲପମେଣ୍ଟରେ କେମିତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେବେ, ସେଇଥିପାଇଁ ଗୋଟେ ପ୍ରୟାସ ଜାରି ରହିଛି। ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍କିମ୍ଟା ଆସିଥିଲା, ବିଶ୍ୱକର୍ମା ସ୍କିମ୍ ଯେଉଁଟା, ତାର ଆମେ କ୍ୟାମ୍ପେନ୍ କରୁଛୁ ବ୍ଲକ୍ ୱାଇଜ୍, ଯେଉଁଥିରେ କି ଆମକୁ ନିଖିଳ ଉତ୍କଳ ସମିତି ଆମକୁ ବହୁତ ମାତ୍ରାରେ ସପୋର୍ଟ କରିଛନ୍ତି। ତା ସହିତ ଆମ ସହିତ ଓବିସି ମୋର୍ଚ୍ଚାର ଯିଏ ଆମର ଷ୍ଟେଟ୍ର କୋଅର୍ଡ଼ିନେଟର ଅଛନ୍ତି ରବି ମହାରଣା ସାର୍, ସିଏ ବି ବହୁତ ଇନିସିଏଟ୍ ବଢ଼ିଆ ନେଇଛନ୍ତି କି ସବୁ ଲୋକମାନଙ୍କୁ ଆମେ କନେକ୍ଟ କରିକି ଏଇ ଯେଉଁ କ୍ୟାମ୍ପେନ୍ଟା କରୁଛୁ, ଏଇ କ୍ୟାମ୍ପେନ୍ ଥ୍ରୁରେ ଆମେ ପ୍ରତ୍ୟେକଟି ମହାରଣା ଭାଇମାନେ କେମିତି ସେମାନେ ବେନିଫିଟ୍ ହେବେ ଏଇ ସ୍କିମ୍ ଥ୍ରୁରେ, ଫାର୍ଷ୍ଟ ଲେବୁଲରେ କେମିତି ରେଜିଷ୍ଟ୍ରେସନ୍ ଆଗ କରିବେ, ରେଜିଷ୍ଟ୍ରେସନ୍ କଲା ପରେ କେମିତି ତାଙ୍କର ସବମିସନ୍ ଫର୍ମ ଆସିବ, ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯେଉଁ 7 ଡକୁମେଣ୍ଟ ତାଙ୍କର ଦରକାର, ସେଇ ଡକୁମେଣ୍ଟଟା ଭେରିଫିକେସନ୍ ପରେ ତାକୁ କେମିତି ଫାର୍ଷ୍ଟ ଲେବୁଲରେ 15,000 ମିଳିବ, ତାପର ଲେବୁଲରେ କେମିତି ସେମାନଙ୍କୁ ଟ୍ରେନିଂ ମିଳିବ, ଫ୍ରି ଟ୍ରେନିଂ ମିଳିବ, ତା ସହିତ ସେମାନଙ୍କୁ କେମିତି ତାଙ୍କୁ ଲୋନ୍ ମିଳିବ ଫାର୍ଷ୍ଟ ଲେବୁଲରେ ୱିଦାଉଟ୍ ଏନି ମର୍ଗେଜ୍ 1 ଲାଖ୍, ଯେଉଁଟାକି ଦେଢ଼ ବର୍ଷ ପାଇଁ 5% ଇଣ୍ଟରେଷ୍ଟ। ସେ ସବୁ ଯାକ ଜିନିଷ ଯାହା ଯାହା ଅଛି ଆମ ସ୍କିମ୍ରେ, ଯେଉଁ ଯେଉଁ ଡିଫିକଲ୍ଟିଜ୍ ଆସୁଛି ବି, ଯେମିତି ନେଟୱାର୍କ ସର୍ଭର ସ୍ଲୋ ରହୁଛି, ଲୋକମାନେ କରିପାରୁନାହାନ୍ତି, ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ସେ ସବୁ ଆମେ ଡିସ୍କସନ୍ କଲୁ। ସେ ସବୁ ଲୋକମାନଙ୍କ ସହିତ ଆମେ ଆଲୋଚନା କଲୁ ପୁଙ୍ଖାନୁପୁଙ୍ଖ ଭାବରେ। ତା ସହିତ ଆମେ ଆଶା କରୁଛୁ କି ଆଠରୁ ଅଧିକରୁ ଅଧିକ ଲୋକମାନେ କନେକ୍ଟ ହେଇକି ସେମାନେ କରିବେ ଆମର ରେଜିଷ୍ଟ୍ରେସନ୍, ଯେମିତି ଅନଲାଇନ୍ରେ କରିବେ। ତାପର ଲେବୁଲରେ ଆମମାନଙ୍କ ଥ୍ରୁରେ ଆମେ ଯେତିକି ପ୍ରକାର ସପୋର୍ଟ କରିବୁ, ସେଇଟା ଆମେ ସବୁବେଳେ ପାଇଁ ଅଛୁ, କାରଣ ଆମେ ଚାହୁଁଛୁ କି ପ୍ରତ୍ୟେକଟି ମହାରଣା ଭାଇମାନେ ଆଗକୁ ବଢ଼ନ୍ତୁ, ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ଆମ ଓଡ଼ିଶା ସୁଦୃଢ଼ ହେବ। ଧନ୍ୟବାଦ।
କେଉଁମାନଙ୍କ ଉପରେ?
ବିଶେଷ କାର୍ଯ୍ୟକ୍ରମ ହେଉଛି କାରଣ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଯେଉଁ 1958 ରେଜିଷ୍ଟର୍ଡ, ଓଡ଼ିଶା ସର୍ବପୁରାତନ ସଂଘ ଆମର ମହାରଣା ସଂଘ। ଯେଉଁ ଉତ୍କଳକୁ ନେଇକି ସରକାର ଆମର ଗର୍ବ କରୁଛି କି ଦେଶ ଗର୍ବ କରୁଛି, ସେଇ ଭାଇମାନେ ଯେଉଁମାନେ ବିଶ୍ୱକର୍ମା ଭାଇମାନେ ଆଜି ବହୁତ ଅବହେଳିତରେ ଅଛନ୍ତି, ମାଆମାନେ ବି ଅବହେଳିତରେ ଅଛନ୍ତି। ତେଣୁ ସେମାନଙ୍କୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରୁ ନେଇ ଜିଲ୍ଲା ସ୍ତରରେ ଏବଂ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ନେଇ ଯୋଡ଼ିବା, ସେମାନଙ୍କୁ ଆଗେଇବା ହେଉଛି ଆମର ଲକ୍ଷ୍ୟ। ଏବଂ ଏଥିରେ ଭାଇମାନଙ୍କ ସହିତ ମାଆମାନଙ୍କୁ ମଧ୍ୟ ବହୁତ ପ୍ରକାର ସ୍କିମ୍ର ଗଭର୍ଣ୍ଣମେଣ୍ଟ ସରକାର କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆଗକୁ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ମୋ ନାଁ ମନୋରଞ୍ଜନ ମହାରଣା, ରାଜ୍ୟ ସଂଗଠନ ସମ୍ପାଦକ, ନିଖିଳ ଉତ୍କଳ ବିଶ୍ଵ ସମିତି।
କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମଟା ରହିଥିଲା, ବିଶେଷ କରି କ'ଣ ରହିଛି ଏହାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଗାମୀ ଦିନରେ କେମିତି ସଫଳ ହେବ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଆମ ବିଶ୍ୱକର୍ମା ପରିବାର ରାଜ୍ୟ ସ୍ତରରେ ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଆଣିବା ଆଉ ବୁଲି ବୁଲି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସଂଗଠନ ମାନ ଯେତିକ ହେଇଛି ଆଉ ବାକି ଯେତିକ ହେଇନି ତାକୁ ପୁନର୍ଗଠିତ କରି ଆମର ଏଇ ଯେଉଁ PM Vishwakarma ଯୋଜନା ସମ୍ବନ୍ଧରେ ମଧ୍ୟ ସୂଚନା ଦିଆହେଉଛି ତା ମାଧ୍ୟମରେ। ତା ଛଡ଼ା ଆମ ସମିତିକି ସୁଦୃଢ଼ କରିବା ପାଇଁ ଆମେ ପ୍ରତ୍ୟେକ ଜାଗା ଜାଗାରେ ସବୁ ବ୍ଲକ ସ୍ତରୀୟ କମିଟି ମାନ କରୁଛୁ।
ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।